ହ୍ୱାଟ୍ସଆପ୍ ଆଣିଲା ନୂଆ ଅପଡେଟ୍, କେମିତି ହେବ ନୂଆ ବ୍ୟବହାର? ଆଜିକାଲିକା ଡିଜିଟାଲ ଦୁନିଆରେ ଘରେ ଘରେ ସ୍ମାର୍ଟଫୋନ୍ ରହିବା ସହ ଏହାର ବ୍ୟବହାର ମଧ୍ୟ ବହୁଳ ମାତ୍ରାରେ ହେଉଥିବାର ଦେଖାଯାଉଛି। ତେବେ ଏହାରି ଭିତରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ସୂଚନା ଅନୁସାରେ ହ୍ୱାଟ୍ସଆପ୍ ଏହାର 3.5 ବିଲିୟନ ବ୍ୟବହାରକାରୀଙ୍କ ପାଇଁ ଦିନକୁ ଦିନ ନୂଆ ନୂଆ ଫିଚର ରୋଲ୍ ଆଉଟ୍ କରୁଛି। ଏହାରି ଭିତରେ ମେଟାର ମାଲିକାନା ଥିବା ଏହି ମେସେଜିଂ ଆପ୍ ଖୁବ୍ ଶୀଘ୍ର ଭାରତର ବିଦ୍ୟୁତ, ପାଣି ଏବଂ ଅନ୍ୟାନ୍ୟ ବିଲ୍ ପଇଠ କରିବାର ସୁବିଧା ଆରମ୍ଭ କରିପାରେ। ଏହା ସହିତ ହ୍ୱାଟ୍ସଆପ୍ କେବଳ ୟୁପିଆଇ କାରବାର ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଏକ ବ୍ୟାପକ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ହ୍ୱାଟ୍ସଆପ୍ର ଏହି ନୂତନ ବିଲ୍ ପେମେଣ୍ଟ ଫିଚର ବ୍ୟବହାରକାରୀଙ୍କୁ ଅନେକ ପ୍ରକାରର ଆପ୍ ବ୍ୟବହାର କରିବାରୁ ରକ୍ଷା କରିବ। ଏହି ଫିଚର ସିଧାସଳଖ ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ପେମେଣ୍ଟ ଆପ୍ ସହିତ ପ୍ରତିଯୋଗିତା କରିବ। ଏହି ଫିଚରଟି ହ୍ୱାଟ୍ସଆପ୍ର ଆଣ୍ଡ୍ରଏଡ୍ ବିଟା ସଂସ୍କରଣ 2.25.3.15ରେ ଦେଖାଦେଇଛି। ତଥାପି ବର୍ତ୍ତମାନ ଏହା ପରୀକ୍ଷଣ ପର୍ଯ୍ୟାୟରେ ଅଛି ଏବଂ ଏହାର ଆନୁଷ୍ଠାନିକ ଲଞ୍ଚ ତାରିଖ ସ୍ଥିର କରାଯାଇ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ମିଡିଆ ରିପୋର୍ଟ ଅନୁଯାୟୀ ଏହି ଫିଚର ସାହାଯ୍ୟରେ ଉପଭୋକ୍ତାମାନେ ବିଦ୍ୟୁତ, ପାଣି, ମୋବାଇଲ ରିଚାର୍ଜ, ଭଡ଼ା ଏବଂ ଅନ୍ୟାନ୍ୟ ବିଲ୍ ପଇଠ କରିପାରିବେ। ଗୋଟିଏ ଆପ୍ ମାଧ୍ୟମରେ ସବୁକିଛି ପେମେଣ୍ଟ କରିବାରେ ସଫଳ ହୋଇପାରିବେ। ହ୍ୱାଟ୍ସଆପ୍ର ଏହି ନୂଆ ଫିଚର ପୂର୍ବରୁ ଉପଲବ୍ଧ ୟୁପିଆଇ ଆଧାରିତ ହ୍ୱାଟ୍ସଆପ୍ ପେ ସିଷ୍ଟମ ସହିତ ସଂଯୁକ୍ତ ହେବ। ବର୍ତ୍ତମାନ ହ୍ୱାଟ୍ସଆପ୍ ପେ ୟୁପିଆଇ ମାଧ୍ୟମରେ ବନ୍ଧୁ, ପରିବାର କିମ୍ବା ବ୍ୟବସାୟୀଙ୍କୁ ପେମେଣ୍ଟ କରିବାର ସୁବିଧା ଦେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।